ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁମାନେ ବି କହୁଛନ୍ତି, ସାର୍, ଏଇଟା ଭୁବନେଶ୍ୱର ଜୋନ୍ରେ ପଡ଼ିନଥିଲା, ମୁଁ ତ ଆଜି ଏକ୍ଜାମ୍ ଦେଇ ଆସିଲି, ସାର୍, ଏଇ କୋଶ୍ଚିନ୍ ନଥିଲା, ଆପଣ ଏଠୁ କପି କରିଛନ୍ତି, ସେଠୁ କୋଶ୍ଚିନ୍ କରି କରୁଛନ୍ତି। ଦେଖନ୍ତୁ, ଆପଣ ଯେଉଁମାନେ ବି ଓଡ଼ିଶାରେ ଏକ୍ଜାମ୍ ଦେଉଛନ୍ତି, ମୁଁ ଆପଣଙ୍କୁ କହିଛି, ମୋ ଡେସ୍କ୍ରିପସନ୍ରେ ସବୁବେଳେ ଫେସବୁକ୍ ପେଜ୍ ଅଛି, ସେଠି ଆପଣ ସେଣ୍ଡ କରନ୍ତୁ। ମୋ ମେଲ୍ ID ଅଛି ଚ୍ୟାନେଲରେ ଏବାଉଟ୍ ସେକ୍ସନରେ, ସେଠି ସେଣ୍ଡ କରନ୍ତୁ। ମୁଁ ଆଜି ମଧ୍ୟ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଉଛି, ଯାହାର ମାନେ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ସେ ନମ୍ବର। ମୋର ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ହ୍ୱାଟ୍ସଅପ୍ ନମ୍ବର ରହିବ ଏବଂ ସ୍କ୍ରିନ୍ରେ ପୁରା ଭିଡ଼ିଓ, ଏଣ୍ଟାୟାର ଭିଡ଼ିଓ ଆପଣଙ୍କ ସେ ହ୍ୱାଟ୍ସଅପ୍ ନମ୍ବର ରହିବ। ଠିକ୍ ଅଛି, ଆପଣ ସେଠି ବି ଚାହିଁଲେ ସେଣ୍ଡ କରିପାରିବେ। ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍, ଆପଣ ସେଇଟା ସେଣ୍ଡ କରନ୍ତୁ। ମୁଁ ଭାବୁଛି ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କର ବହୁତ ଆପଣଙ୍କ ସୁଇଟେବୁଲ୍ ହେଉଥିବ, ସାଙ୍ଗେ ସାଙ୍ଗେ ପଠାଇଦେବେ। ତ ଆପଣ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ଆପଣ ଲେଖୁଛନ୍ତି, ସାର୍, ମୁଁ ଆଜି ଏକ୍ଜାମ୍ ଦେଇ ଆସିଲି, ଏଇଟା ତ ପଡ଼ିନଥିଲା, ଆପଣ ମିଛ ଇନଫର୍ମେସନ୍ ଦେଉଛନ୍ତି। ଯଦି ଆପଣମାନେ ଏକ୍ଜାମ୍ ଦେଇ ଆସୁଛନ୍ତି, ମୋତେ ଯଦି ସେୟାର ନ କରୁଛନ୍ତି, ମୁଁ କେମିତି ଜାଣିବି? ଆପଣ ଯଦି ମୋ ପାଖରେ ତ ଆଉ ଏଇଟା ପସିବୁଲ୍ ନୁହଁ କି ମୁଁ ଦିନ 8ଟାରୁ ଯାଇକରି 5ଟା ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସେଣ୍ଟର ପାଖରେ ରହିକରି କୋଶ୍ଚିନ୍ କଲେକ୍ସନ୍ କରିବି। ଏଇଟା ତ କାହା ପାଖରେ ପସିବୁଲ୍ ନୁହଁ। ତ ଆପଣ ଯେଉଁମାନେ ବି ଆସୁଛନ୍ତି, ମୋତେ ସୋସିଆଲ୍ ମିଡ଼ିଆ ଥ୍ରୋରେ ଆପଣ କୋଶ୍ଚିନ୍ ପଠାଇବେ। ଯେଉଁମାନେ ବି ଆସୁଛନ୍ତି, ଥର ଆପଣଙ୍କର ଆଜି ଆପଣ ଦେଇକରି ଆସିଲେ, ଆପଣ ଥର କୋଶ୍ଚିନ୍ ପଠାଇଲେ, କାଲି ଯିଏ ଦେଇ ଆସିବ ସିଏ କୋଶ୍ଚିନ୍ ପଠାଇବ। ତ ମୋ ଚ୍ୟାନେଲ୍ ମୁଁ ଭାବୁଛି ଏତେ ସବସ୍କ୍ରାଇବର ଅଛନ୍ତି କି ଯେଉଁ ପ୍ରତି ସିଫ୍ଟରେ ଯେଉଁ ଏକ୍ଜାମ୍ ହେଉଛି, ପ୍ରାୟ 10-12 ଜଣଙ୍କର ଏକ୍ଜାମ୍ ପଡ଼ୁଥିବ, ମିନିମମ୍ ତ ପଡ଼ୁଥିବ, ମ୍ୟାକ୍ସିମମ୍ ବହୁତ ଜଣଙ୍କର ପଡ଼ୁଥିବ। ତ ଜଣେ ଯଦି ବି ତିନି ଚାରିଟା କୋଶ୍ଚିନ୍ ମନେ ରଖି ପଠେଇଲା, ତ ଆରାମରେ ଦେଖନ୍ତୁ, ଆରାମରେ ଆମକୁ ଦିନକୁ 25-30ଟା କୋଶ୍ଚିନ୍ ମିଳିଯିବ। ମୁଁ ସେ ଲାଗି ସବୁବେଳେ ଇଭିନିଂରେ କୋଶ୍ଚିନ୍ ଡିସ୍କସନ୍ କରୁଛି। ମାନେ ମୁଁ ପ୍ରତି ସିଫ୍ଟ ସରିଗଲେ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ଡିସ୍କସନ୍ କରୁନି, ଇଭିନିଂରେ ମୁଁ ସବୁ ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରୁଛି। ତ ଆପଣ ସାଙ୍ଗେ ସାଙ୍ଗେ ପଠାଇବା ଦରକାର ନାହିଁ, ଆପଣ ଆସନ୍ତୁ, ତାପରେ ଆପଣ ଆସ୍ତେ ଆସ୍ତେ ପଠାଇଲେ ମୁଁ ଇଭିନିଂରେ 6ଟା 7ଟା ବେଳକୁ କୋଶ୍ଚିନ୍ ଡିସ୍କସନ୍ କରି ଅପଲୋଡ଼ କରିବି। ତ ଯେଉଁମାନେ ବି କହୁଛନ୍ତି, ସାର୍, ଏଠୁ କପି କଲ, ସେଠୁ କପି କଲ, ସେମାନଙ୍କୁ ତ ପିଲା କୋଶ୍ଚିନ୍ ପଠାଉଛନ୍ତି ନା, ଆପଣ ତ କୋଶ୍ଚିନ୍ ପଠାଉନାହାନ୍ତି। ଯଦି ଆପଣ କୋଶ୍ଚିନ୍ ପଠାଉନାହାନ୍ତି, ଆମେ କେମିତି ଏକ୍ସପେକ୍ଟ କରିବା କି ଆମ ପାଖରେ କୋଶ୍ଚିନ୍ ଆସି ପହଞ୍ଚିବ, ଆମେ ଡିସ୍କସନ୍ କରିବା? ଆଉ ଓଡ଼ିଶାରୁ ଯେଉଁ କୋଶ୍ଚିନ୍ ପଡ଼ୁଛି, ସେଇଟା ତ ଆପଣମାନେ ପଠାଇବେ ନା। ଓଡ଼ିଶା ପିଲା, ଓଡ଼ିଶାରେ ଯେଉଁମାନେ ସେଣ୍ଟର ପଡ଼ୁଛି, ମାନେ ଭୁବନେଶ୍ୱର ହେଇଯାଉ, ଆପଣ ସେଇ ଯେଉଁ ଜୋନ୍ରେ ଯେଉଁମାନେ ପକାଇଛନ୍ତି, ସେଇମାନେ ହିଁ ପଠାଇ ପାରିବେ ନା। ଅନ୍ୟ ପିଲା ତ ଆଉ ଭୁବନେଶ୍ୱର ଜୋନ୍ର କୋଶ୍ଚିନ୍ ପଠାଇବେନି ମୋ ପାଖକୁ। ତ ଆପଣ ହିଁ ପଠାଇବେ, ମୁଁ ଆପଣଙ୍କ ସାଙ୍ଗରେ ହିଁ ଡିସ୍କସନ୍ କରିବି। ଥର ଆପଣଙ୍କର ଏକ୍ଜାମ୍ ନାହିଁ, ଆପଣଙ୍କର କେଉଁ ସାଙ୍ଗର ଏକ୍ଜାମ୍ ଅଛି, ଆପଣ ତ ତାକୁ ପଚାରି ବୁଝୁଥିବେ ନା କ'ଣ ପଡ଼ିଲା, କ'ଣ ନାହିଁ। ତ ସିଏ ବି ଯାହା ଆପଣଙ୍କୁ କହୁଥିବ, ତ ଆପଣ ବି ପଠାଇ ପାରିବେ ନା, ସାର୍, ଏଇ କୋଶ୍ଚିନ୍ ମୁଁ ଆଜି ବୁଝିଛି, ଏକ୍ଜାମ୍ରେ ପଡ଼ିଥିଲା। ତ ଆମେ ଡିସ୍କସନ୍ କରିପାରିବା। ମିନିମମ୍ 25-30ଟା କୋଶ୍ଚିନ୍ ଡିସ୍କସନ୍ କଲେ ବି ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଯେଉଁମାନଙ୍କର ଏକ୍ଜାମ୍ ରହୁଛି, ପୁରା ପାଟର୍ନ ସହିତ ଆକ୍ୱାଣ୍ଟେଡ଼ ହେଇଯିବେ। କୋଶ୍ଚିନ୍ ରିପିଟ୍ ହେଉଛି, ଜୋନ୍ ୱାଇଜ୍ କୋଶ୍ଚିନ୍ ସବୁ ରିପିଟ୍ ହେଉଛି। ଠିକ୍ ଅଛି, ଆପଣ ଖାଲି ଲେଖିଲେ କ'ଣ ହେବ କି ସାର୍, ଏଇଟା ମୋର ପଡ଼ିନଥିଲା, ଆପଣ ସେଠୁ କରିଛନ୍ତି। ତ ଦେଖନ୍ତୁ, ଯେଉଁମାନେ ଯେଉଁ ଚ୍ୟାନେଲ୍ ହେଇଯାଉ, ୱେବସାଇଟ୍ ହେଇଯାଉ, ଥର ଯାହାର ବେଶୀ ଫଲୋଅର୍, ଥର 3 ମିଲିୟନ୍, 4 ମିଲିୟନ୍, 2 ମିଲିୟନ୍ ସବସ୍କ୍ରାଇବର ଯାହାର, ସେମାନଙ୍କୁ କୋଶ୍ଚିନ୍ ଆସୁଛି ସବୁଆଡ଼ୁ, ତ ସେମାନେ ଡିସ୍କସନ୍ କରିଦେଉଛନ୍ତି। ତ ମୋ ପାଖକୁ ଯେତେବେଳେ କୋଶ୍ଚିନ୍ ଆସୁନି, ମୁଁ ମୋ ପାଖରେ ସେକେଣ୍ଡ ଅପସନ୍ କ'ଣ ରହିଲା? ମୁଁ କେଉଁ ୱେବସାଇଟ୍ ଦେଖିବି? ମୁଁ କେଉଁଠୁ କୋଶ୍ଚିନ୍ କଲେକ୍ସନ୍ କରିବି କୁହନ୍ତୁ? ମୁଁ ୱେବସାଇଟ୍ ଦେଖିବି, କେଉଁ ବ୍ଲଗ୍ ଦେଖିବି, କେଉଁ ଆପ୍ରେ ଯାଇ ଦେଖିବି, ନହେଲେ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବି? ଏଇ ଅପସନ୍ ଅଛି ନା ନାହିଁ? ବାଧ୍ୟ ହେଇକରି ମୁଁ ଅଲଗା ଜୋନ୍ କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି, କାରଣ ଭିଡ଼ିଓ ତ ଦେବାକୁ ପଡ଼ିବ ନା। ମୁଁ ବାଧ୍ୟ ହେଇକରି ଅଲଗା ଜୋନ୍ କୋଶ୍ଚିନ୍ ଡିସ୍କସନ୍ କରୁଛି, ଯାହାକି ଆପଣଙ୍କ ପାଇଁ ଏତେଟା ମାନେ ଆପଣ କହୁଛନ୍ତି କି ଭୁବନେଶ୍ୱର ଜୋନ୍ ଦରକାର, ମୁଁ ବି ବୁଝୁଛି। ତ ସେଇଟା କେମିତି ଆସିବ? ଆପଣ ହିଁ ସେୟାର କଲେ ଆସିବ। ତ ମୁଁ ଆପଣଙ୍କ ଠାରୁ ଆଶା କରୁଛି କି ମୁଁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଏବେଠୁ ଦେଇଛି, ତ ଆପଣମାନେ ସେୟାର କରିବେ ଏବଂ ଆଉ ଭିଡ଼ିଓ ତ ଲେଖିବେନି କି ସାର୍, ଆଜି ମୁଁ ଦେଇକିରି ଆସିଲି, ଏଇଟା ପଡ଼ିନଥିଲା। କାରଣ ଆପଣମାନେ ପ୍ରାକ୍ଟିକାଲକୁ ବୁଝନ୍ତୁ, ପ୍ରାକ୍ଟିକାଲ ସିଚୁଏସନ୍ କ'ଣ ହେଉଛି ବୁଝନ୍ତୁ, କାମ କେମିତି ହେଉଛି। ତ ଆପଣମାନେ ଯଦି ସେୟାର କରୁନାହାନ୍ତି, ତ ଆପଣମାନେ ଲେଖିଲେ ବି କିଛି ଫାଇଦା ହେବନି, କାରଣ ମୋ ପାଖରେ ଆଉ କିଛି ଅପସନ୍ ବା ବାଟ ବି ନାହିଁ। ମୋ ପାଖରେ ଯାଇକରି ମାନେ ସେଣ୍ଟର ପାଖରେ ଦିନ ସକାଳରୁ ସନ୍ଧ୍ୟା 5 ଯାଏଁ ଠିଆ ହେବା ପାଇଁ ବି ମୋ ପାଖରେ ଟାଇମ୍ ଏତେ ନାହିଁ କି ଏଇଟା ବି ଇମ୍ପସିବଲ୍ କଥା, ଆପଣ ବୁଝିପାରୁଥିବେ। ଠିକ୍ ଅଛି, ତ ମୁଁ ହୋପ୍ କରୁଛି ଯାହାର ଯିଏ ଯେଉଁଠୁ କୋଶ୍ଚିନ୍ ଯେଉଁ ସାଙ୍ଗମାନଠାରୁ ବୁଝୁଛନ୍ତି ବା ଯାହାର ଏକ୍ଜାମ୍ ରହୁଛି, ଏକ୍ଜାମ୍ ଦେଇକିରି ଆସୁଛନ୍ତି, କୋଶ୍ଚିନ୍ ମୋ ସାଙ୍ଗେ ଡିସ୍କସନ୍ କରିବେ ବା ଆପଣ ଖାଲି କୋଶ୍ଚିନ୍ ପଠାଇ ଦିଅନ୍ତୁ, କ'ଣ ପଡ଼ିଥିଲା, ଆନ୍ସର୍ ବାହାର କରିବା ଦାୟିତ୍ୱ ମୋର। ରିଜନିଂ ହେଉ, ମ୍ୟାଥ୍ ହେଉ, ଆପଣଙ୍କ ଜେନେରାଲ୍ ସାଇନ୍ସ ହେଇଯାଉ, କରେଣ୍ଟ ଆଫେୟାର୍ସ ହେଇଯାଉ, ତିନି ଚାରିଟା କୋଶ୍ଚିନ୍ ବି ହେଲେ ବହୁତ ଜଣଙ୍କ ମାନେ ଜଣେ ପଠାଇଛନ୍ତି ଯଦି। ଓକେ, ତ ମୁଁ ଭାବୁଛି ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଲି, ଏଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣ ଖାଲି କୋଶ୍ଚିନ୍ ହିଁ ପଠାଇବେ, ଆଉ କିଛି ଲେଖିବେନି। ଯାହା ଆପଣ ଲେଖିବା କଥା, ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ସେଠି ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ହ୍ୱାଟ୍ସଅପ୍ ନମ୍ବରରେ ଖାଲି କୋଶ୍ଚିନ୍ ପଠାଇବେ, ମୁଁ କୋଶ୍ଚିନ୍ ରିସିଭ୍ କରିବି। ଆପଣଙ୍କ ସାଙ୍ଗରେ ଗୋଟେ ଡିସ୍କସନ୍ ଏତେ ମୁଁ କରିପାରିବିନି, ଟାଇମ୍ ଅଭାବରୁ ଏତେ ମୋ ଟାଇମ୍ ଆଭେଲେବୁଲ୍ ରହୁନି ମୁଁ। ତ ଆପଣ ଖାଲି ହ୍ୱାଟ୍ସଅପ୍ ନମ୍ବରରେ କୋଶ୍ଚିନ୍ ଆପଣ ସେଣ୍ଡ କରନ୍ତୁ, ଠିକ୍ ଅଛି? ତ ମୁଁ ଭାବୁଛି ଆପଣ ବୁଝିପାରୁଥିବେ ସିଚୁଏସନ୍ କ'ଣ ଏବଂ ହୋପ୍ କରିବି ଆପଣମାନେ ବହୁତ ମାତ୍ରାରେ କୋଶ୍ଚିନ୍ ପଠାଇବେ, ଯେତିକି ବି ପାରୁଛନ୍ତି ପଠାଇବେ। ତାହେଲେ ମୁଁ ଭୁବନେଶ୍ୱର ଲେଖି ଆପଣଙ୍କୁ ଅପଲୋଡ଼ କରିବି, ଆପଣ ବେନିଫିଟ୍ ପାଇପାରିବେ। ଓକେ, ତ ଆସନ୍ତୁ ଆମେ ଟପିକ୍ ଉପରେ ଡିସ୍କସନ୍ କରିବା। ବହୁତ କଥା ହେଇଗଲେ, ଏବେ ଆସନ୍ତୁ କ'ଣ ପଡ଼ିଥିଲା ଦେଖିବା ଆଜି। ନୀତି ଆୟୋଗର ଚେୟାରମ୍ୟାନ୍, ଯେଉଁଟା ଆପଣଙ୍କର ବାରମ୍ବାର ପାଖାପାଖି ପଡ଼ି ସାରିଲାଣି, ପ୍ରତିଦିନ ପଡ଼ୁଛି, ଏଇଟା ମୋର କହିବା ଦରକାର ନାହିଁ, PM Modi, ଠିକ୍ ଅଛି? ତ ନୀତି ଆୟୋଗ ବିଷୟରେ ମୁଁ କହୁନି, ମୁଁ ବହୁତ ଥର କହିସାରିଲିଣି, ଯେମିତି ଡିରେକ୍ଟର କିଏ ହେଇଗଲେ, ଭାଇସ୍ ଚେୟାରମ୍ୟାନ୍ କିଏ ହେଇଗଲେ, CEO କିଏ ହେଇଗଲେ। ଓକେ, ତାପରେ ପଡ଼ିଥିଲା ଜ୍ଞାନପୀଠ ଆୱାର୍ଡ଼। ଓକେ, ଜ୍ଞାନପୀଠ ଆୱାର୍ଡ଼ କିଏ ଜିତିଛନ୍ତି? ଲାଷ୍ଟ ଜ୍ଞାନପୀଠ ଆୱାର୍ଡ଼ କିଏ ଜିତିଛନ୍ତି? କ୍ରିଷ୍ଣା ସପ୍ତି ତାଙ୍କ ନାଁ, ଠିକ୍ ଅଛି, କ୍ରିଷ୍ଣା ସପ୍ତି। ଓକେ, ଆଉ ଗୋଟେ ଦେଖନ୍ତୁ ଅଛି ହିନ୍ଦୀ ମିଡ଼ିୟମ୍। ହିନ୍ଦୀ ମିଡ଼ିୟମର ଡିରେକ୍ଟର, ହିନ୍ଦୀ ମିଡ଼ିୟମ୍ କାହିଁ ପଡ଼ିଛି? ଆପଣଙ୍କର ସେ award winning movie Hindi medium. Hindi ମିଡ଼ିୟମର director କିଏ ଅଛନ୍ତି? ସକେତ ଚୌଧୁରୀ। ଓକେ, ଦେଖନ୍ତୁ, ହିନ୍ଦୀ ମିଡ଼ିୟମର ଆପଣଙ୍କର ଯେ ଆକ୍ଟର ଅଛନ୍ତି ଇରଫାନ ଖାନ, ଲିଡ୍ ରୋଲ୍ରେ ଥିଲେ, ସିଏ ବି ମଧ୍ୟ ଆୱାର୍ଡ଼ ଜିତିଛନ୍ତି। ତ ସେଟା ବି ମନେ ରଖନ୍ତୁ, ହିନ୍ଦୀ ମିଡ଼ିୟମର ଆକ୍ଟର ପାଇଁ ଇରଫାନ ଖାନ ଆୱାର୍ଡ଼ ଜିତିଛନ୍ତି ବା ତାଙ୍କ ନାଁ ବଦଳେଇ ସେ ଖାଲି ଏବେ ଇରଫାନ କରିଦେଇଛନ୍ତି। ଓକେ, ତ ଇଏ ହେଲେ ହିନ୍ଦୀ ମିଡ଼ିୟମ ଡିରେକ୍ଟର। ତାପରେ ଆପଣଙ୍କର ଆସିଥିଲା WCD minister, women and child development minister, ସେଣ୍ଟରରେ ଯିଏ ଅଛନ୍ତି, କିଏ ଅଛନ୍ତି? ମେନକା ଗାନ୍ଧୀ ଅଛନ୍ତି ଏବେ। ଓକେ, ମହିଳା ଏବଂ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରାଳୟ ଯେଉଁଟା ଓଡ଼ିଆରେ କହୁଛନ୍ତି, ମେନକା ଗାନ୍ଧୀ ଏବେ ଅଛନ୍ତି women and child development minister. ତାପରେ ପଡ଼ିଥିଲା ଖେଲୋ ଇଣ୍ଡିଆ କେବେ ଲଞ୍ଚ ହେଇଛି? ଖେଲୋ ଇଣ୍ଡିଆ ସ୍କିମ୍ ଆପଣ ଜାଣିଥିବେ, ମାନେ ଆମର ଯେଉଁ ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଯେଉଁମାନେ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରୁଛନ୍ତି, ଅଲମ୍ପିକରେ ହେଇଯାଉ। ଖେଲୋ ଇଣ୍ଡିଆ ସ୍କିମ୍ କେବେ ହେଇଛି? ଆମ ଆପଣଙ୍କର 31 ଜାନୁଆରୀ ଠାରୁ ହେଇଛି, 2018, ଏଇ ବର୍ଷଠୁ ଆରମ୍ଭ ହେଇଛି ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା। ତାପରେ ଦେଖନ୍ତୁ, ଆପଣଙ୍କର ଆସିଥିଲା ଆପଣ ଯେଉଁ ନର୍ଥ ଇଷ୍ଟ ମିଶନ ଗୋଟେ ଅଛି। ନର୍ଥ ଇଷ୍ଟ ମିଶନ ମାନେ ନର୍ଥ ଇଷ୍ଟ ଯେଉଁ ସବୁ ଆମର ସେଭେନ୍ ସିଷ୍ଟର ଷ୍ଟେଟ୍ ରହିଲେ, ସେମାନଙ୍କର ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଡିଜିଟାଲାଇଜ୍ କରିବା ପାଇଁ ନର୍ଥ ଇଷ୍ଟ ମିଶନ 2012। ଇଏ ରିସେଣ୍ଟଲି ଆକୁ କିଏ ଲଞ୍ଚ କରିଥିଲେ, ଆପଣଙ୍କର କୋଶ୍ଚିନ୍ ଆସିଥିଲା। ତ କିଏ ଲଞ୍ଚ କରିଥିଲେ ବା କେଉଁ ମିନିଷ୍ଟ୍ରି ଲଞ୍ଚ କରିଥିଲା ବା କେଉଁ ମିନିଷ୍ଟର, ଏଇଭଳିଆ କ'ଣ ଗୋଟେ କୋଶ୍ଚିନ୍ ଆସିଥିଲା। ଆକୁ ଲଞ୍ଚ କରିଥିଲେ ଆପଣଙ୍କର ରବିଶଙ୍କର ପ୍ରସାଦ, ଆମର ଯିଏ ଏବେ ଲ ମିନିଷ୍ଟ୍ରି ଅଛନ୍ତି। ଓକେ, ରବିଶଙ୍କର ପ୍ରସାଦ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଆସିଥିଲା ଆପଣଙ୍କର ପାକିସ୍ତାନ ହାଇକୋର୍ଟର ଫାଷ୍ଟ ଫିମେଲ୍ ଜଜ୍ ଯେଉଁ ଆପଏଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ପାକିସ୍ତାନ ହାଇକୋର୍ଟର ଫାଷ୍ଟ ଫିମେଲ୍ ଜଜ୍, ତାଙ୍କ ନାଁ କ'ଣ ହେଇଗଲା? ତାହିରା ସାଫଦିନ। ଓକେ, ସ୍ପେଲିଂ ଉପରେ ଯିବେନି ଏତେ, ମୁଁ ଖାଲି ଯାହା କହୁଛି ଦେଖନ୍ତୁ, ମୁଁ ବି ସ୍ପେଲିଂ ଭଲ କରି ଚେକ୍ କରିନି, ଠିକ୍ ଅଛି। ତାପରେ ଆସିଥିଲା ପୁଣ୍ଡୁଚେରୀର ଗଭର୍ଣ୍ଣର। ପୁଣ୍ଡୁଚେରୀ ତାର ଗଭର୍ଣ୍ଣର କିଏ ହେଇଗଲା? ଆମର ହେଇଗଲେ କିରଣ ବେଦୀ ଅଛନ୍ତି ଏବେ, କିରଣ ବେଦୀ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆସିଥିଲା ଆପଣଙ୍କର ଯେଉଁଟା ବାରମ୍ବାର ପଚରାଗଲାଣି, J&Kର ଗଭର୍ଣ୍ଣର। ସବୁଦିନ ଏଇଟା ପଚରାଯାଉଛି। J&K, sorry, J&Kର ଚିଫ୍ ଜଷ୍ଟିସ୍ କିଏ ଏବେ ନିଯୁକ୍ତି ହେଇଛନ୍ତି? କିଏ ହେଇଛନ୍ତି? ଗୀତା ମିତ୍ତଲ, ଗୀତା ମିତ୍ତଲ। ଓକେ, J&Kର ଗଭର୍ଣ୍ଣର ସମଥିଙ୍ଗ ମଲ୍ଲିକ ହେଇଛନ୍ତି ଆପଏଣ୍ଟମେଣ୍ଟ, ବିହାର ଆଗରୁ ଯିଏ ଥିଲେ, ତ ତାଙ୍କର CJ ବି ହେଇଛନ୍ତି ଗୀତା ମିତ୍ତଲ, ଏବେ ଆପଏଣ୍ଟମେଣ୍ଟ ହେଇଛନ୍ତି, ତ ମନେ ରଖନ୍ତୁ। ତାପରେ କବାଡ଼ି ୱାର୍ଲଡ଼ କପ୍ 2016 କିଏ ଜିତିଛି? କବାଡ଼ି ୱାର୍ଲଡ଼ କପ୍ କେତେ? 2016 କିଏ ଜିତିଛି? କିଏ ଜିତିଛି? ଇଣ୍ଡିଆ ଜିତିଥିଲା, ଠିକ୍ ଅଛି। ଇଣ୍ଡିଆ ପ୍ରାୟ ସବୁ କବାଡ଼ି ଟୁର୍ଣ୍ଣାମେଣ୍ଟ ଜିତୁଛି। ତ ଇଣ୍ଡିଆ ଜିତିଥିଲା, କାହାକୁ ହରାଇଥିଲା? ଇରାନକୁ ହରାଇଥିଲା, ଠିକ୍ ଅଛି। ଏଟା ବି ପଚରାଯାଇପାରେ, ଇରାନକୁ ହରାଇ ଇଣ୍ଡିଆ ଜିତିଥିଲା। ତାପରେ ଦେଖନ୍ତୁ, ଆସିଥିଲା ଆପଣଙ୍କର ଯେଉଁ NTPC ଅଛି, କରେଣ୍ଟ ଆଫେୟାର୍ସ ସବୁବେଳେ ଏଇଟା ମୁଁ ଡିସ୍କସନ୍ କରେ। NTPC ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଏ। ଆର ଫୁଲ୍ ଫର୍ମ ପଚରାଯାଇଥିଲା, ଯେମିତି ଆର ଥର ପଚରାଯାଇଥିଲା ଆପଣଙ୍କର, ମାନେ କାଲିକି ପହରଦିନ, ନୀତି ଆୟୋଗରେ ନୀତିର ଫୁଲ୍ ଫର୍ମ କ'ଣ, ଏଇଭଳିଆ ପଚରାଯାଇଛି। ଆଜି NTPCର ଫୁଲ୍ ଫର୍ମ କ'ଣ? କ'ଣ ହେଇଗଲା ଆପଣଙ୍କର? ନ୍ୟାସନାଲ୍, ଆପଣ ଟିକେ ଗେସ୍ କଲେ ଏଇଟା ଜାଣିପାରିବେ, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ଠିକ୍ ଅଛି, ପାୱାର କର୍ପୋରେସନ୍। ଓକେ, ଏଇଟା ହେଲା NTPCର ଫୁଲ୍ ଫର୍ମ। ତାପରେ ଆସିଥିଲା ଆପଣଙ୍କର ଯେଉଁ ର୍ୟାଙ୍କିଙ୍ଗରୁ ଗୋଟେ, ଏବେ ଯେଉଁ ଷ୍ଟିଲ୍ ପ୍ରଡକ୍ସନରେ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ? ଇଣ୍ଡିଆ ର୍ୟାଙ୍କିଙ୍ଗ ଏବେ ଅଛି 3। ଓକେ, 3। ସିଏ କାହାକୁ ଏବେ ହଟେଇ ଦେଇଛି? ସିଏ ଏବେ ରିସେଣ୍ଟଲି USAକୁ ହଟେଇ ଦେଇଛି।
ଓକେ, 3 ନମ୍ବର ସ୍ଥାନରେ ଅଛି। ଫାର୍ଷ୍ଟ ସ୍ଥାନରେ ଅଛି ବୋଧେ ଚାଇନା, ସେକେଣ୍ଡ ସ୍ଥାନରେ ଅଛି ବୋଧେ ଜାପାନ, I think. ଟିକେ ଦେଖିଦେବେ। ଫାର୍ଷ୍ଟ ସ୍ଥାନ ତ ଅଛି ଚାଇନା, ମୁଁ ଜାଣିଛି। ସେକେଣ୍ଡ ସ୍ଥାନଟା ଟିକେ ଚେକ୍ କରିଦେବେ। ମୁଁ ଭାବୁଛି ଜାପାନ ଅଛି, ତଥାପି ଟିକେ ଚେକ୍ କରିଦେବେ। ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ ସବୁ ବର୍ଷ କେଉଁଠି ହେଇଥାଏ? ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ କେଉଁଠି ହେଇଥାଏ? ଏଇଟା କେଉଁଠି ହେଇଥାଏ ଆପଣଙ୍କର? ଗୋଆରେ। ପ୍ରତିବର୍ଷ ଗୋଆରେ ହେଇଥାଏ। ଠିକ୍ ଅଛି। ଆଉ ଗୋଟେ ଆସିଥିଲା ଆପଣଙ୍କର ସାମସଙ୍ଗର ସିଇଓ, ସାମସଙ୍ଗର ସିଇଓ କିଏ ଅଛନ୍ତି ଏବେ? ତ ବହୁତ ଥର ଏଇଟା ବି ରିପିଟ୍ କୋଶ୍ଚିନ୍। କିମ୍ ନାମ ଅଛନ୍ତି ସାମସଙ୍ଗର ସିଇଓ ଇଏ ଅଛନ୍ତି। ହଁ, ସିଇଓ ଆପଣଙ୍କ ଟ୍ୱିଟର ସିଇଓଙ୍କ ନାଁ ବି ପଚରା ଯାଇଥିଲା। ଟ୍ୱିଟରର ସିଇଓ ଏବେ କିଏ ଅଛନ୍ତି? ଜ୍ୟାକ୍ ଡର୍ସି ଅଛନ୍ତି। ଓକେ, ତ ଏଇଟା ବି ପଚରା ଯାଇଥିଲା, ସିଇଓ ଜ୍ୟାକ୍ ଡର୍ସି। ମୁଁ ଭାବୁଛି ଆପଣଙ୍କୁ ଜଲ୍ଦି ଯାହା ଆପଣଙ୍କର ସିଇଓ ବହୁତ ଆପଣଙ୍କୁ କହିଦେବି ଗୋଟେ ପର୍ଟିକୁଲାର ଭିଡ଼ିଓ କରି, ବାରମ୍ବାର ପଚରାଯାଉଛି। ଆଜି ମୁଁ ବି କରିଦେଇଛି ଆପଣଙ୍କୁ ଅଟୋବାୟୋଗ୍ରାଫି, ସେ ଭିଡ଼ିଓଟି ମିସ୍ କରିବେନି, ଦେଖିଦେବେ, I ବଟନରେ ଲିଙ୍କ୍ ଥିବ। ଓକେ, ନେକ୍ସଟ ଆପଣଙ୍କୁ ପଚରା ଯାଇଥିଲା, ଆଉ ମଧ୍ୟ ଆପଣଙ୍କୁ ଆଡୋବ୍ର ସିଇଓ ପଚରା ଯାଇଥିଲା। ଆଡୋବ୍ର ସିଇଓ, ଠିକ୍ ଅଛି। ଆଡୋବ୍ର ସିଇଓ ଏବେ କିଏ ଅଛନ୍ତି? ଶାନ୍ତନୁ ନାରାୟଣ ଅଛନ୍ତି। ଓକେ, ଶାନ୍ତନୁ ନାରାୟଣ ଏବେ ପ୍ରେଜେଣ୍ଟ ଆଡୋବ୍ର ସିଇଓ ସିଏ ଅଛନ୍ତି। ଆପଣଙ୍କର ଆସିଥିଲା ଆରୋଗ୍ୟ ଯୋଜନା। ଆରୋଗ୍ୟ ଯୋଜନା ରିସେଣ୍ଟଲି କେଉଁ ଷ୍ଟେଟ୍ରୁ ଲଞ୍ଚ ହେଇଛି? କେଉଁ ଷ୍ଟେଟ୍ରୁ ଲଞ୍ଚ ହେଇଛି? ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ଲଞ୍ଚ ହେଇଛି, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଅଷ୍ଟ୍ରେଲିଆନ୍ ଓପନ୍ କିଏ ଜିତିଛନ୍ତି? ଅଷ୍ଟ୍ରେଲିଆନ୍ ଓପନ୍, ଏଟା ବି ରିପିଟ୍ କୋଶ୍ଚିନ୍ ଆପଣଙ୍କର। କିଏ ଜିତିଛନ୍ତି? ମୁଁ ବି ଡିସ୍କସନ୍ କରିଛି ଆପଣଙ୍କୁ ଆଗରୁ। ରଜର ଫେଡେରର ଜିତିଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍। ତାପରେ ପଡ଼ିଥିଲା ଯେଉଁ ହାଇଏଷ୍ଟ ଜିଏସଟି ରେଟ୍, ଓକେ, ଇଣ୍ଡିଆର ର୍ୟାଙ୍କ କେତେ? ମେ, ଭାବୁଛି ମେ ମାସରେ ଏଟା, ମେ ମାସରେ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଗୋଟେ ଲିଷ୍ଟ ବାହାର କରିଥିଲା, ଯେଉଁ ଜିଏସଟି ସବୁ ଯେତେ ଦେଶ ଲାଗୁ କରିଛନ୍ତି, ସେତେବେଳେ ଯେଉଁ ଟ୍ୟାକ୍ସ ରେଟ୍ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ହାଏଷ୍ଟରେ ଇଣ୍ଡିଆ ର୍ୟାଙ୍କ 2 ନମ୍ବରରେ ଅଛି ଇଣ୍ଡିଆ, ଓକେ, ୱାର୍ଲଡ ବ୍ୟାଙ୍କ ଅନୁସାରେ। ତାପରେ ଆପଣଙ୍କର ଆସିଥିଲା Uber cup badminton, Uber cup, sorry, Uber cup badminton ମୁଁ କହିଦେଲିଣି। ଆପଣଙ୍କର ଆସିଥିଲା ଉବର କପ୍ କେଉଁ ଖେଳ ସହିତ ରିଲେଟେଡ଼? ଉବର କପ୍ ବ୍ୟାଡ଼ମିଣ୍ଟନ। ତ ଏଇଟା ଆପଣଙ୍କ କରେଣ୍ଟ ଆଫେୟାର୍ସ, ମାନେ ବୋଧେ ଆର ମାସ କି ତା ପର ମାସରୁ ଆସିଛି। ତ ଏଇଟା ଆପଣଙ୍କର ଯେଉଁ ହେଇଥିଲା, ଜିତିଥିଲା କିଏ ବି ମୁଁ ଆପଣଙ୍କୁ କହିଥିଲି। ଉବର କପ୍ ଗୋଟେ ଖେଳ ହୁଏ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆପଣଙ୍କର, ସେଟା ବି ଆପଣ ଦେଖିକି ଯିବେ କିଏ ଜିତିଛି ଉବର କପ୍ ଏଥର। ଆପଣଙ୍କର ନେକ୍ସଟ ସିଫ୍ଟରେ କୋଶ୍ଚିନ୍ ଆସିଯାଇପାରେ। ଓକେ, ନେକ୍ସଟ ଆସିଥିଲା ଆପଣଙ୍କର ମଙ୍ଗଳସରାୟା ଯେଉଁ ଚେଞ୍ଜ ହେଇକି ତା ନାଁ କ'ଣ ହେଇଛି? କ'ଣ ହେଇଛି? ଦୀନଦୟାଲ ଉପାଧ୍ୟାୟ ହେଇଛି। ଦୀନଦୟାଲ ଉପାଧ୍ୟାୟ, ଯେଉଁ ଷ୍ଟେସନ ଥିଲା ଦୀନଦୟାଲ ଉପାଧ୍ୟାୟ। ଓକେ, ଏଇଟା ଚେଞ୍ଜ ହେଇକିରି ହେଇଛି। ଏବେ ଯେଉଁ ଆଗରୁ ଯେଉଁଟା ଥିଲା, ଏବେ ଚେଞ୍ଜ ହେଇକିରି ଏଇଟା ହେଇଛି ଦୀନଦୟାଲ ଉପାଧ୍ୟାୟ। ଏଇଟା ବି ଆପଣଙ୍କର ପଚରା ଯାଇଥିଲା। କ୍ୟାପିଟାଲ କରେନ୍ସି ଆପଣଙ୍କର କ୍ୟାପିଟାଲ ପଚରା ଯାଇଥିଲା କ୍ରାଓଟିଆ। କ୍ରାଓଟିଆର କ୍ୟାପିଟାଲ କ'ଣ ହେଇଗଲା ଆପଣଙ୍କର? ଜାଗ୍ରାବ। ଜାଗ୍ରେବ ହେଇଗଲା ଆପଣଙ୍କର କ୍ରାଓଟିଆର କ୍ୟାପିଟାଲ। ଅଡ଼ିର ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ପଚରା ଯାଇଥିଲା। ଅଡ଼ି ଯେଉଁ କାର୍ କମ୍ପାନୀ ଅଛି, ଅଡ଼ିର ବ୍ରାଣ୍ଡ ଆମ୍ବାସଡ଼ର କିଏ ଅଛନ୍ତି? ବିରାଟ କୋହଲି ଅଛନ୍ତି। ଓକେ, ଆଉ ଗୋଟେ ଆପଣଙ୍କର ପଚରା ଯାଇଥିଲା, ଆଇସିସି ଲାଇଫ୍ ଟାଇମ୍ ଆଚିଭମେଣ୍ଟ କେଉଁ ମହିଳା କ୍ରିକେଟରକୁ ଦିଆଯାଇଛି? ଆଇସିସି ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ତାଙ୍କ ନାଁ କ'ଣ ହେଇଗଲା? ଶାନ୍ତା ରଙ୍ଗସ୍ୱାମୀ। ଓକେ, SANTA, Shanta Rangaswamy, ତାଙ୍କୁ ଦିଆଯାଇଛି ଏଥର life time achievement award. Okay, ତ ମୁଁ ଏତିକି ପ୍ରାୟ ମୋ ପାଖରେ କୋଶ୍ଚିନ୍ ଥିଲା। ମୁଁ ଭାବୁଛି ଆପଣ କିଛି ବେନିଫିଟ୍ ପାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଲାଇକ୍ ନ କରି ଯିବେନି। ଏବଂ ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର ଏକ୍ଜାମ୍ ସରିଯାଇଛି କି ଆଗକୁ ଅଛି ଏବଂ ଆପଣଙ୍କ ସାଙ୍ଗମାନଙ୍କର ଏକ୍ଜାମ୍ ଆଗକୁ ଅଛି, ନିଶ୍ଚୟ ସେୟାର କରି ଜଣାନ୍ତୁ। ଏବଂ ଯେଉଁମାନେ କହୁଛନ୍ତି ଭିଡ଼ିଓ କେତେବେଳେ ଅପଲୋଡ଼ ହେଉଛି, ମୁଁ ଆପଣଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛି, କେମିତି ଦେଖିବି? ଦେଖନ୍ତୁ, ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରି ରଖନ୍ତୁ। ତାହେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନେଟ୍ ଅନ୍ କଲା ମାନେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ତ ଭିଡ଼ିଓ ଯଦି ଦେଖିଥିବାରୁ ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ ବହୁତ ଧନ୍ୟବାଦ। Take care, friends.